ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳର ସବୁ କାମ ସାରି ମୁଁ ଆସିଲି ଠାକୁର ପୂଜା କରିବା ଲାଗି। ଆଉ ମାମା ସେଇଠୁ ଉଠି ପଡ଼ିଛି। ଉଠିକି ଘର ପୋଛାଟା ସେଇଠି ଥିଲା, ତାକୁ ଆଣିକି ଘର ସାରା ପୋଛା ମାରୁଛି। ଦେଖନ୍ତୁ କେମିତିକା ମାମା ଘର ପୋଛା ମାରୁଥିଲା ବେଳେ ମୁଁ ମୋର ଆସିଗଲି, ଠାକୁର ପୂଜାଟାକୁ ସାରିଦେଲି ପ୍ରଥମେ। ମାମା ଆଜି ଜଲ୍ଦି ଉଠି ପଡ଼ିଛି। ସେ ମୋତେ ଆଜି କିଛି ବି ବ୍ରେକଫାଷ୍ଟ ବନେଇବାକୁ ଦେବନି, ସେଥିଲାଗି ମୁଁ ଛତୁଆ ଟିକେ ପାଣି କରିକି ପିଇଦେଲି। ଆଉ ମାମା ପାଇଁ ବି ଛତୁଆ ନେଇ ଆସିଲି, ମାମା ଛତୁଆ ବି ଖାଇବ। କିନ୍ତୁ ସେ ଖାଇବା ଲାଗି ମୋତେ ବହୁତ ହଇରାଣ କରୁଛି, ଖାଉନି ଜମା ବି। ନା ରୁଟି ଖାଉଛି, ନା ଛତୁଆ ଖାଉଛି, ନା ଗାଧୁଆ ବେଳେ ଭାତ ତରକାରୀ ଖାଉଛି, କିଛି ବି ଖାଉନି, ବହୁତ ହଇରାଣ କରୁଛି ସେ। ସେ ତ ଛୋଟ ପିଲା, ସେ ତ ଏମିତି ବଦମାସି ହିଁ କରିବ, ତଥାପି ତ ତାକୁ ଖୁଆଇବାକୁ ପଡ଼ିବ। ଯାହା ହଉ ଯେମିତି କରିକି ତାକୁ ଟିକେ ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ ତାକୁ ଶୁଆଇଦେଲି। ଶୁଆଇ ଦେଇକି ମୁଁ ଗଲି ରୋଷେଇ କରିବା ଲାଗି। ଆଉ ରୋଷେଇ କରିଦେଲି ଫଟାଫଟ। ରୋଷେଇରେ ଆଜି କରିଥିଲି ଭାତ, ଡାଲି ଆଉ କାକୁଡ଼ି ସାଲାଡ଼ କରିଥିଲି, ଆଳୁ ଭର୍ତ୍ତା କରିଥିଲି। ଆଜି କିଛି ବି ତରକାରୀ ବନେଇଲିନି। ଆଉ ଝିଅର ସିଝା ବନେଇ ଦେଇଥିଲି, ଝିଅକୁ ସିଝା ଖୁଆଇ ଦେଇଥିଲି ପ୍ରଥମେ। ତାପରେ ହେଉଛି ମୁଁ ଭାତ ନେଇ ଆସିଲି ଖାଇବା ଲାଗି। ସେ ବି ମୋ ସହିତ ଭାତ ଅଳ୍ପ ଟିକେ ଟିକେ ଖାଉଛି। ମାମା ତ ନିଜେ ତ ଖାଉନି, ଆଉ ମୋତେ ବି ଖାଇଲା ବେଳେ ବହୁତ ହଇରାଣ କରୁଛି। ଆଉ ହଇରାଣ କରୁ ବରଂ, କ'ଣ କରିବା। ଆଉ ସେଇଠୁ ଭାତ ଟିକେ ମା ଝିଅ ଖାଇଦେଲୁ। ଖାଇଦେଇକି ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଛାତ ଉପରେ ମୁଁ ଶୁଖେଇଥିଲି ଗୁଡ଼ାଏ ଲୁଗାପଟା, ସଫା କରିଥିଲି ଆଜି। ତ ମା ଝିଅ ଚାଲିଗଲୁ ଛାତ ଉପରକୁ ଲୁଗା ଗୁଡ଼ାକ ସବୁ ତୋଳିବା ଲାଗି। ମାମା ସେଠି ଛିଡ଼ା ହେଇକି ଦେଖୁଥିଲା, ଖେଳୁଥିଲା, ଆଉ ମୁଁ ସବୁ ଲୁଗା ଗୁଡ଼ାକ ତୋଳିକି ନେଇ ଆସିଲି। ତାପରେ ସନ୍ଧ୍ୟା ହେଇଯାଇଥିଲା, ଘର ଦ୍ୱାର ଝାଡ଼ୁ କରିକି ଟିକେ ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟାରେ ମାମାକୁ ଟିକେ ଚମନପ୍ଲାସ୍ ଖୁଆଇଦେଲି ଖାଲି ପେଟରେ। ଚମନପ୍ଲାସ୍ ଖାଇବନି ବୋଲି ଦେଖନ୍ତୁ କେମିତିକା ହେଉଛି। ଚମନପ୍ଲାସ୍ ଖୁଆଇଦେଲା ପରେ ତାପରେ ତାକୁ ବିସ୍କୁଟ୍ ଟିକେ ଖୁଆଇ ଦେଇଥିଲି। ମାମା ଖାଇସାରିଲା ପରେ ମା ଝିଅ ଚାଲିଲୁ ଖେଳିବା ଲାଗି। ମା ଝିଅ ଖେଳୁ ଖେଳୁ ହଠାତ୍ କିନା ମୋ ମୁଣ୍ଡରେ ପଶିଲା ଯେ ପାଚିଲା କଦଳୀ ତ ଅଛି, କ'ଣ ହେବ, ଖାଲି ତ ସେମିତି ଖାଇଲେ ଥଣ୍ଡା ଧରିବ, ତାକୁ କ'ଣ କରିବି, ଯାଉଛି ଆଜି ମାଲପୁଆ ବନେଇଦେବି। ସେଥିଲାଗି ପାଚିଲା କଦଳୀକୁ ମଇଦାରେ ଗୋଳେଇଦେଲି, ସେଥିରେ ଚିନି ପକାଇଦେଲି, ପାନମଧୁରୀ, ଲୁଣ, ଖାଇବା ସୋଢ଼ା ଆଉ ଏମିତି ସବୁ ପକାଇକି ଗୋଳେଇକି ଘୋଡ଼େଇକି ରଖିଦେଲି। ଆଉ ଭାବିଲି ଯେ ପତିଦେବ ଆସନ୍ତୁ, ଆସିଲା ପରେ ଯାଇକି ତାକୁ ମାଲପୁଆ ପାଇଁ ଛାଣିବି ଆଉ କହିକି ତାପରେ ପୁଣି ପଳେଇ ଆସିଲି, ମାମା ସହିତ ବସିକି ଖେଳିଲି। ତାପରେ ପତିଦେବ ଆସିଗଲେ ଡ୍ୟୁଟିରୁ, ଆଉ ମୁଁ କହିଲି ବସ, ଆଜି ଗୋଟେ ନୂଆ ଆଇଟମ୍ ବନେଇକି ଦେବି, ଖାଇବ। ସେଠୁ ପତିଦେବ ବସିଲେ, ଝିଅ ସହିତ ଖେଳିଲେ, ମୁଁ ଗଲି ମାଲପୁଆ ତିଆରି କରିବା ଲାଗି। ଆଉ ମାଲପୁଆ କରୁ କରୁ ଏସବୁ କ'ଣ ହେଲା ମୁଁ ବି ନିଜେ ଜାଣିପାରୁନି। ଦେଖନ୍ତୁ ମାଲପୁଆ କେତେ ପୁରା ପତଳା ବେଟର୍ କରିକି ବନେଇଥିଲି ତାକୁ, କିନ୍ତୁ ତତଲା ତେଲରେ ପକାଇଲା ବେଳକୁ ସେ ସବୁ ଛାଡ଼ି ଛାଡ଼ି ହେଇଗଲା। ମୁଁ କହିଲି କ'ଣ ହେଲା, ମାଲପା ତ ହେଲାନି। ତେଣୁକରି ମୁଁ ଭାବିଲି ଅଧିକ କଦଳୀ ବୋଧେ ହେଇଯାଇଛି କି କ'ଣ, ଉଠୁନାହିଁ, ବହୁତ ନରମା ହେଇଗଲା। କ'ଣ କରିବି, ଯାହା ବି ହଉ କରିବାକୁ ପଡ଼ିବ, କାରଣ ଗୋଳେଇକି ତ ରଖିଛି। ଆଉ କ'ଣ କରିବି, ଫୋପାଡ଼ିବିନି ତ, ଯେମିତି ହଉ କରିକି ଖାଇବାକୁ ହିଁ ପଡ଼ିବ। ପ୍ରଥମଟା ବହୁତ କଷ୍ଟରେ କାଢ଼ିଲି। ତାପରେ ଭାବିଲି ବ୍ୟାଟରଟାକୁ ଆଉ ଟିକେ ମଇଦା ପକାଇକି ବହଳିଆ କରିଦିଏ। ବହଳିଆ କରିଦେଇକି ତାକୁ ବରା କରିଦେବି। ଆଉ ବରା କଲା ଭଳି ଟିକେ ଅଧିକ ମୋଟା ମୋଟା କରିକି କରିଦେଲି। ସେ ବି ବହୁତ ନରମା ଲାଗିଲା ଆଉ ବହୁତ ଭଲ ବି ଲାଗୁଥିଲା। ତେଲରେ ଅଳ୍ପ କିଛି ଏମିତି ଛାଣି ଦେଇଥିଲି ଆଉ ଆମେ 2 ଜଣ ଖାଇଦେଲୁ। ମାମା ବି ସେଥିରୁ ଟିକେ ଖାଇଥିଲା। ଆଉ ଟିକେ ବ୍ୟାଟର୍ ରଖିଦେଇଥିଲି, ତାକୁ ରାତିରେ ଚକୁଳି କରିବି ବୋଲି। ମୋତେ ତ ବହୁତ ଅଧିକ ମିଠା ଲାଗୁଥିଲା, କାରଣ ମୋତେ ବେଶୀ ମିଠା ପସନ୍ଦ ନୁହଁ। ଆଉ ସେ ଯେଉଁ ବ୍ୟାଟର୍ ଥିଲା, ମୁଁ ପତିଦେବଙ୍କ ପାଇଁ ଚକୁଳି କରିଦେଲି ରାତିରେ, ସେ ତାଙ୍କର ଖାଇଲେ। ଆଉ ରାତିରେ ମୁଁ କ'ଣ ଖାଇବି? ଆଉ ଭାବିଲି ଝିଅ ତ ରୁଟି ଖାଇବ, ଝିଅ ପାଇଁ ରୁଟି କରିବି, ମୋର ବି ରୁଟି କରିଦେବି। ଆଉ ଅମୁଲ ଚିନି ପାଣି ବିସ୍କୁଟରେ ବୁଡ଼େଇକି ରୁଟି ଖାଇଦେବି। ସେଇଠୁ ମୁଁ ପୁଣି ରୁଟି କଲି, ଝିଅ ଖାଇଲା ରୁଟି, ତାଙ୍କର ଚକୁଳି ବି କରିଲି ଆଉ ମୋର ବି ରୁଟି କଲି। ମାଲପା କରୁ କରୁ କ'ଣ ହେଇଛି ଟିକେ ଖାଇକି କୁହନି।
ମାମା ଆସ।
ମୋ ମନ ତ ଟିକେ ଦୁଃଖ ହେଇଯାଇଥିଲା, କାହିଁକିନା ମାଲପା କରିବି ଭାବିଥିଲି, କିନ୍ତୁ ଏ କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ମାଲପା ତ ମୋତେ କରି ଆସିଲାନି, ଆଉ କ'ଣ କରିବି? ତ ଇଏ ତ ବରା ହେଲା ଭଳି କେମିତି ଗୋଟେ କରି ପକେଇଛି, କିନ୍ତୁ ଖାଇଲା ବେଳେ ଜଣାପଡ଼ିଲା କି ଟେଷ୍ଟ ପୁରା ମାଲପୁଆର ଥିଲା, ବହୁତ ବଢ଼ିଆ ହିଁ ଲାଗୁଥିଲା। ପତିଦେବଙ୍କୁ ବହୁତ ପସନ୍ଦ ଆସିଗଲା। ମାଲପା ସିନା କରିପାରିଲିନି, କିନ୍ତୁ ଟେଷ୍ଟଟା ପୁରା ସ୍ୱାଦିଷ୍ଟ ଥିଲା, ବହୁତ ଭଲ ହିଁ ଲାଗିଲା। ତ ଆଜିର ଦିନଟି ଏମିତି ହିଁ କଟିଯାଇଥିଲା। ମୋ ସହ ଆଜି ଯାହା ହେଲା, ଆଉ କେଉଁମାନଙ୍କ ସହ ଏମିତି ହେଇଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ଟାଇ ଟାଇ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।